ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ନିଦ ହିଁ ହେଉନି ରାତିରେ। ଭିଡ଼ିଓ ଏମିତି ଦେଖିଲି, ମାନେ ଏମିତି ଭିଡ଼ିଓ ଦେଖିଲି ଫେସବୁକ୍ରେ, ୟୁଟ୍ୟୁବରେ, ଇନଷ୍ଟାରେ ବି ଚାଲିଛି। ଚାନ୍ଦବାଲିରେ ଯେଉଁ ଘଟିଯାଇଛି 10 ବର୍ଷର ଝିଅଟା ସହିତ, ସେ ଝିଅକୁ କିଛି ଡ୍ରଗ୍ସ ଖାଇକି ରେପ୍ କରିକି, ତାକୁ ବଳାତ୍କାର କରିକି ମାରି ଦେଇଛନ୍ତି ପଥରରେ ଛେଚିକି। ସେ ଭିଡ଼ିଓ ଦେଖିଲା ପରେ ମୁଁ ଆଉ ରାତି ସାରା ଶୋଇପାରିନି। ରାତି ସାରା ମୋତେ ନିଦ ନାହିଁ, ମୋ ମୁଣ୍ଡ ବି ବିନ୍ଧା ହେଉଛି ସେ ଭିଡ଼ିଓ ଦେଖିକି। କେମିତି ସେ ଗୋଟେ ନର ରାକ୍ଷସ ଥରଟେ ଚିନ୍ତା କଲାନି? 10 ବର୍ଷର ଛୁଆ, ସେ କେତେ ଛୋଟ ଛୁଆଟେ, ଯେଉଁଠି ମାନେ ସିଏ ଛୁଆଟା, 10 ବର୍ଷର ଛୁଆ ଯେଉଁଠି ସୁରକ୍ଷିତ ନୁହଁ, ସେଇଠି ମାନେ ଆମେ ଆଉ କ'ଣ କରିପାରିବା? ଏ ଦୁନିଆରେ ବାଟ କେମିତି ଚାଲିବା? ଗୋଟେ ଛୁଆ ଝିଅ ଜନ୍ମ କରିବାକୁ ବି ଡର ଲାଗୁଛି ଆଜିକାଲି ଦୁନିଆରେ। ଆଉ 3 ଦିନ ଗଲେ ହେଇଯିବ 2026, କିନ୍ତୁ ମୁଁ 2012 ମସିହାରୁ ଦେଖି ଚାଲିଛି ଝିଅଙ୍କ ପ୍ରତି ବଳାତ୍କାର, ଝିଅଙ୍କ ପ୍ରତି ମର୍ଡ଼ର, ଝିଅଙ୍କୁ ଅତ୍ୟାଚାର, ଏସବୁ ଆଜି ସୁଦ୍ଧା ବି ବନ୍ଦ ହେଇନି। 2026 ଚାଲିଲା, ଚାଲିବ ଆଉ 3 ଦିନ ଗଲେ 2026 ଚାଲିବ। 2012 ମସିହାରୁ ମୁଁ ଦେଖି ଆସିଲିଣି। ଫାଷ୍ଟ ନିର୍ଭୟା କେସ୍ ଆପଣମାନେ ଭଲସେ ଦେଖିଥିବେ। ନିର୍ଭୟା କେସ୍ ହେଇଥିଲା, ସେ ଝିଅକୁ ଗାଡ଼ି ଭିତରେ ତାକୁ ବି ସେ ବଳାତ୍କାର କରିକି ତାକୁ ଯେଉଁ ଭଳିଆ ଟର୍ଚର୍ କରିକି ମାରିଥିଲେ, ସେମାନଙ୍କୁ ତ ଦଣ୍ଡ ମିଳିଲା, ଫାଶୀ ଦଣ୍ଡ ସେମାନେ ପାଇଲେ। ହେଲେ ବି ଆଜିକାଲି ବି ପୁଅମାନେ ମାନେ ଟିକେ ବି ଡରୁନାହାନ୍ତି ଯେ ଆଉ ଏମିତି ଆମେ କାହିଁକି କରିବୁ? ସେମାନେ ତାଙ୍କର ବି ଭଉଣୀ ହେଇଥିବ, ତାଙ୍କର ବି ଗୋଟେ ଝିଅ ହେଇଥିବ, ସେଇଟା ଥରୁଟେ ଚିନ୍ତା କରୁନାହାନ୍ତି। ଏତେ ଅତ୍ୟାଚାର ଝିଅଙ୍କ ପ୍ରତି ଆଜି ବି ସୁଦ୍ଧା ଚାଲିଛି, ଜାଣିଛନ୍ତି ନା? ଆଜି ବି ସୁଦ୍ଧା 2026 ମସିହା ହେଇଗଲା, ଆଜି ବି ସୁଦ୍ଧା ସେ ଝିଅଙ୍କ ପ୍ରତି ଅତ୍ୟାଚାର ଚାଲିଛି। କାହିଁକି ସରକାର କାହିଁକି ଚୁପ୍ ରହୁଛନ୍ତି? ଏବେ ଯେଉଁ ସେଇ ପୁଅଟାକୁ ନେଇଗଲେ, ଜେଲକୁ ନେଇଗଲେ, ସେ ଯେଉଁ ଛୋଟ ଝିଅଟାକୁ ସେ ବଳାତ୍କାର କରିଥିଲା, ତାକୁ ନେଇଗଲେ ଜେଲକୁ, କ'ଣ ମୂଲ୍ୟ ପାଇବେ? ଜେଲରେ ରଖି ରଖିଆ 5 ବର୍ଷ, 10 ବର୍ଷ, 20 ବର୍ଷ, ଅଧିକରୁ ଅଧିକ 30 ବର୍ଷ ରଖିଦେବେ। ତାପରେ କ'ଣ ପାଇଲା ସେ? ସେ ଘରେ ଖାଇ ପିଇକି ବସୁଥିଲା, ଗଲା ଜେଲରେ ଖାଇ ପିଇକି ବସିବ। ମୂଲ୍ୟ କ'ଣ? ସେ କି ଦଣ୍ଡ ପାଇଲା? କି ଦଣ୍ଡ ପାଇଲା? ଯେଉଁ ଝିଅଟା ଯେଉଁ କଷ୍ଟ ଯନ୍ତ୍ରଣା ପାଇକିରି ଯେଉଁ ତା ଜୀବନ ଗଲା, ତା ମା' ଆଖିରୁ ଲୁହ ଶୁଖିବ ତ? ତା ମାଆକୁ ଆଉ ଝିଅଟେ କିଏ ଦେବ? ଆପଣମାନେ ନିଜେ କୁହନ୍ତୁ। ମୁଁ ବି ଗୋଟେ ମା', ମୋତେ ଏତେ କଷ୍ଟ ହେଇଛି। ଯେଉଁଠି ଗୋଟେ 10 ବର୍ଷର ଛୁଆ, ଆଜିକାଲି ଆମେ କ'ଣ ସ୍କୁଲ ଟ୍ୟୁସନ୍ ଛାଡ଼ିବା ଛୁଆମାନଙ୍କୁ? ଛୁଆମାନଙ୍କୁ ଆମେମାନେ ଭାବୁଛେ ମୋ ଝିଅ ପାଠ ପଢ଼ିକି ଡକ୍ଟର ହେବ, ମୋ ଝିଅ ପାଠ ପଢ଼ିକି ଇଞ୍ଜିନିୟର ହେବ। ଯେଉଁ ବାପା ମାଆ ମାନେ ସ୍ୱପ୍ନ ଦେଖୁଛନ୍ତି ଯେ ଆମ ଛୁଆମାନେ ପାଠ ପଢ଼ିକି ଡକ୍ଟର ଇଞ୍ଜିନିୟର ହେବେ, ଏମିତି ଗୋଟେ ଗୋଟେ ନର ରାକ୍ଷସ ଯଦି ତାଙ୍କୁ ଖାଇଦେବେ, ତାହେଲେ ସେ ତ କ'ଣ ପାଠ ପଢ଼ିକି ଡକ୍ଟର ହେବେ? ଆମେ ଆଉ ତାଙ୍କୁ ଦେଖିକି ଆମେ ଆଉ ଛୁଆମାନଙ୍କୁ କ'ଣ ପାଠ ପଢ଼ିବାକୁ ସ୍କୁଲ ଟ୍ୟୁସନ୍ ଛାଡ଼ିବୁ? ଆପଣମାନେ କୁହନ୍ତୁ ନିଜେ। ଆମେ ଆଉ କ'ଣ ସ୍କୁଲ ଟ୍ୟୁସନ୍ ଛାଡ଼ିବୁ? କ'ଣ ପାଠ ପଢ଼ିକି ତାଙ୍କୁ ଶିକ୍ଷିତ କରିବୁ? ଏ ତ ଭାବିକି ମୋତେ ରାତି ସାରା ନିଦ ନାହିଁ। ସହଜେ ଆମେ 2 ଜଣ ମା ଝିଅ ଯାକ ରହୁଛୁ। କୁଆଡ଼େ ମୁଁ ଏଇସବୁ ଏ ସମାଜକୁ ଡରିକିରି, ଆପଣମାନେ ଜାଣିନାହାନ୍ତି, ମୁଁ କେବେ ସୋସିଆଲ୍ ମିଡ଼ିଆରେ ସବୁ କୁହେନି, କାହିଁକିନା ମୁଁ ମୋତେ ସୋସିଆଲ୍ ମିଡ଼ିଆରେ ଗାଳି ଗୁଲଜ କାହା ସହିତ ଲାଗିବା ମୋତେ ସବୁ ଭଲ ନାହିଁ। ଖୁସିରେ ଭିଡ଼ିଓ ବନେଇ ବାସ୍ ରହିଯାଏ। ମୋତେ କିଏ ଖରାପ କମେଣ୍ଟ ଦେଲେ ମୁଁ ତାକୁ ବ୍ଲକ୍ ହିଁ କରିଦିଏ। ମୁଁ ଗୋଟେ କଥା, ଏଇ ମାନେ ଏ ଦୁନିଆ ଲୋକ ସମାଜକୁ ଡରିକିରି ତା ବାବା ଗଲା ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ମା ଝିଅ କୁଆଡ଼େ ମାନେ ପିକନିକ୍ କାଟିବାକୁ ବି ଯାଇନୁ, କୁଆଡ଼େ ବୁଲିବାକୁ ବି ଯାଇନୁ। ଏତେ ନୂଆ ବର୍ଷ ଯାଉଛି, ଦଶହରା ଯାଉଛି, ଦୀପାବଳି ଯାଉଛି, ମୋତେ ସବୁବେଳେ ଝିଅ କୁହେ, ମାମା, ମୋ ସାଙ୍ଗସାଥିମାନେ ବୁଲିବାକୁ ଗଲେ, ଆଉ ଆମେ କାହିଁ ବୁଲିବାକୁ ଯିବାନି? ଆମେ ଚାଲ ଯିବା ବୁଲିବାକୁ। କିନ୍ତୁ ଏ ସମାଜକୁ ଡରିକିରି, ମୁଁ ବି ଗୋଟେ ଝିଅ ନା, ମୁଁ ବି ଗୋଟେ ଝିଅ, ମୁଁ ବି ନିଜେ ସୁରକ୍ଷିତ ନୁହଁ ଏ ସମାଜରେ, ତାହେଲେ ମୁଁ ମୋ ଛୁଆକୁ କ'ଣ ସୁରକ୍ଷିତ ଦେବି? ମୁଁ ଏଇ ସମାଜକୁ ଡରିକିରି ହିଁ ମୁଁ କୁଆଡ଼େ ମୋ ଛୁଆକୁ ନେଇକି ଯାଇପାରୁନି, ଜାଣିପାରୁଛନ୍ତି ନା? କ'ଣ କହିବି ଆପଣମାନଙ୍କୁ? ଏରା ସବୁ ଦେଖିଲା ଆସିକି ମୁଣ୍ଡ ଭିତର ଖାଲି ଏତେ ଜୋର କ'ଣ ହେଉଛି, କେମିତି ଦୁନିଆରେ ବଞ୍ଚିବୁ, କେମିତି ଦୁନିଆରେ ବଞ୍ଚିବୁ? ଆଜି ମୋ ବାପା ମା' ଅଛନ୍ତି ବୋଲି ମୋ ବାପା ମାଆଙ୍କ ସାହସରେ ଯାଇ ଯାଇକି ମୋ ବାପ ଘରକୁ ଯାଇକି ବାପା ବୋଉଙ୍କ ପାଖରେ ସନ୍ଧ୍ୟାବେଳେ କେବଳ ବସିକି ମାଝି ଯାକ ପଳେଇ ଆସୁଛୁ। ମୁଁ କ'ଣ କରିବି ନିଜେ ମୁଁ ବୁଝିପାରୁନି। ହଁ, ଏ ସମାଜ ଯେମିତି ହେଲାଣି, ସରକାର କାହିଁକି ତାଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ଦେଉନାହାନ୍ତି? ଯଦି ନ ଦେଇପାରୁଛନ୍ତି, ସେମିତିଆ ନର ରାକ୍ଷସମାନଙ୍କୁ ପବ୍ଲିକମାନଙ୍କ ହାତକୁ ଦେଇଦିଅନ୍ତୁ, ପବ୍ଲିକ ମାନେ ହିଁ ତାଙ୍କୁ ଦଣ୍ଡ ଦିଅନ୍ତୁ। କ'ଣ କରିବ କୁହନ୍ତୁ, ଆପଣମାନେ କୁହନ୍ତୁ। ମାନେ ଏଇଟା ସବୁ କେଉଁ ମା' ସହିବ? ମୋ ଭିଡ଼ିଓ ଦେଖୁ ତା ମା' କେତେ କଷ୍ଟ ପାଇକି କାନ୍ଦୁଛି। ସେଇ ମା' ନୁହଁ, ଦୁନିଆରେ ସବୁ ମା' ମାନେ ହିଁ କାନ୍ଦିବେ। ସେମାନେ କେତେ ସ୍ୱପ୍ନ ଦେଖିଥାନ୍ତି ଆମ ଛୁଆ ମଣିଷ ବୋଲି ମଣିଷଟେ ହେବ। ଯଦି ମୁଁ କିଛି ଭୁଲ କରିଦେଇଛି, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।